ଆଜି ବଲାଙ୍ଗୀରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଭର୍ଚୁଆଲ ମୋଡ୍ରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ କୋଠା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କ ସହ ଜିଲ୍ଲାପାଳ ଓ ମେଡିକାଲ କଲେଜ ଡିନ୍ ମଞ୍ଚରେ ମଞ୍ଚାସୀନ ଥିଲେ। ଆହୁରି ଯେ ଏହି ହସ୍ପିଟାଲ 13.77 ଏକର ଜମିରେ 305 କୋଟି ଟଙ୍କାରେ ନିର୍ମିତ ହୋଇଛି। ଏହି ନୂତନ ହସ୍ପିଟାଲଟି 5 ମହଲା ବିଶିଷ୍ଟ ହୋଇଥିବା ବେଳେ ହସ୍ପିଟାଲରେ 650 ଶଯ୍ୟା ବିଶିଷ୍ଟ ରହିଛି। ବଲାଙ୍ଗୀରବାସୀ ତଥା ଆଖପାଖ ଜିଲ୍ଲାର ଲୋକମାନେ ବି ଏହି ହସ୍ପିଟାଲର ସୁବିଧା ପାଇପାରିବେ। ହସ୍ପିଟାଲ ଦେଖିବାକୁ ଯେମିତି ଚକାଚକ ଦିଶୁଛି, ସମସ୍ତ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ମଧ୍ୟ ଏହି ହସ୍ପିଟାଲରେ ଶୀଘ୍ର ହୋଇପାରିବ। ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥି ଓ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଏହାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲୋକାର୍ପଣ କରିଛନ୍ତି।
ଆଜି ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିନ, କାହିଁକି ନା ଆମର ଜିଲ୍ଲା ବଲାଙ୍ଗୀରରେ ଆପଣ ଜାଣିଥିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଳେ ମେଡ଼ିକାଲ କଲେଜ ହେବା ଲାଗି ଯେତେବେଳେ ଲିଷ୍ଟରେ ଥିଲା, ଆଉ ଯେନ୍ ଦିନ ଫାଉଣ୍ଡେସନ୍ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଦିନ ହିଁ ଆମ ମନରେ ଗୋଟେ ଉତ୍ସାହ ରହିଥିଲା ଯେ କେନ୍ ଦିନ ମେଡ଼ିକାଲ କଲେଜ କମ୍ପ୍ଲିଟ୍ ହେବ, କେଉଁ ଦିନ ଏ ଜାଗାରେ ଆମର ରୋଗୀମାନଙ୍କ ଲାଗି ସୁବିଧା ମିଳିପାରିବ। ଆଜି ସେଇ ଦିନ ଆସି ପହଞ୍ଚିଛି ଯେ କାହିଁକିନା ଗୋଟିଏ ଜୀବନ ମୂଲ୍ୟବାନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଐତିହାସିକ ନିଷ୍ପତ୍ତି ନେଇ ଆଜି ମେଡ଼ିକାଲ କଲେଜକୁ ଲୋକାର୍ପିତ କରିଛନ୍। ତା ସାଙ୍ଗରେ ଆପଣମାନେ ଜାଣିଥିବେ ଯେ ସନ୍ଥ ଭୀମ ଭୋଇଙ୍କ ନାଁରେ ଯେଉଁଭଳି ଭାବରେ କଲେଜକୁ ନାମିତ କଲେ, କାହିଁକିନା ସେ ଜଣେ ଏଭଳି ଲୋକ ଥିଲେ ଯାହାଙ୍କର ସେ ଉକ୍ତି ଥିଲା ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ସେବା ସମର୍ପଣ ମନୋଭାବ ନେଇ ଡାକ୍ତରମାନେ ସେବା କରିବେ ଆଉ ଜନସାଧାରଣମାନଙ୍କୁ ଯେଉଁମାନେ ରୋଗୀ ଆସିବେ ତାଙ୍କୁ ସେବା ଦେବେ। ଏ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଆଜି ଆମର ଉନ୍ନତି ହେଇପାରିଛି। ଆଜି ଗମନାଗମନ ହଉ, ସ୍ୱାସ୍ଥ୍ୟ ହଉ, ଜଳସେଚନ ହଉ।
କିନ୍ତୁ କାର୍ଯ୍ୟକ୍ରମ ଅଧାରୁ ବଲାଙ୍ଗୀର ବିଧାୟକ ଉଠି ଚାଲିଗଲେ।
ଦେଖନ୍ତୁ, ଆପଣ କିଏ ଗଲେ କିଏ ନଗଲେ ସେ କଥା ଆପଣ ଦେଖିଥିବେ, ଆପଣମାନେ ସମାଲୋଚନାକୁ ନେଇପାରନ୍ତି, କିନ୍ତୁ ଆପଣ ବି ବଲାଙ୍ଗୀରରେ ରହୁଛନ୍, ମୁଁ ବି ବଲାଙ୍ଗୀରରେ ରହୁଛି। ବଲାଙ୍ଗୀରରେ ଆଜି ଅଗ୍ରଗତି ହେଇଛି, ଆପଣ ବି ମାନିବେ, ମୁଁ ବି ମାନିବି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାକୁ ବହୁତ ଭଲ ପାଇକି ଆଜି ଯେଉଁ ପରିବର୍ତ୍ତନ ଆଣିଛନ୍ତି, ସେଇ ପରିବର୍ତ୍ତନ ଲାଗି ଆମେ ଆଗକୁ କେମିତି ବିଭିନ୍ନ ଉନ୍ନତିମୂଳକ କାମ ଆମର ଜିଲ୍ଲାକୁ ଆଣିପାରିବା, ଏ ହେଉଛି ସମୟ, ଯେଉଁ ସମୟରେ ଆପଣମାନଙ୍କର ମଧ୍ୟ ଭାଇଚାରା ରହିବାର ଆବଶ୍ୟକ ଅଛି। ଯଦି ଉନ୍ନତି
ବିଧାୟକ ଦଳୀୟ ରାଜନୀତି କରୁଛନ୍ତି ବୋଲି ଗୋଟେ ଅଭିଯୋଗ କଲେ।
ଦେଖନ୍ତୁ, ଆମେ ସରକାରୀ ରାଜନୀତିରେ କେବେ ବି ଆମେ ପ୍ରଚାର କରିନୁ। ଆମେ ସରକାରୀ କାର୍ଯ୍ୟକ୍ରମରେ ସବୁବେଳେ କହିଛୁ ସରକାରଙ୍କର ହାତ ମୁଠାକୁ ଟାଣ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାହସ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ମଧ୍ୟ ଭଲ କାମ କରନ୍ତୁ।
ଆମର ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଶୁଭ ଲୋକାର୍ପଣ କଲେ ଆମର ବଲାଙ୍ଗୀରବାସୀଙ୍କର ପାଇଁ। କିନ୍ତୁ କେବଳ ବଲାଙ୍ଗୀରବାସୀ ନୁହେଁ, ବା ଆମର ପଡ଼ୋଶୀ ନୂଆପଡ଼ା ଜିଲ୍ଲା, କଳାହାଣ୍ଡି, ସୋନପୁର, ବୌଦ୍ଧ, ବରଗଡ଼ ସବୁଆଡ଼ୁ ଆମର ଏଇଠାନକେ ପେସେଣ୍ଟ ଆସିବେ, ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିବା। 650 ବେଡେଡ଼ ଜେନେରାଲ ସିଟ୍ ଅଛି ଏବଂ 122ଟା ICU ଅଛି। ଇନ ଆମ 18 ଏକର ପରିମିତିରେ ଆମର ହସ୍ପିଟାଲ ତିଆରି ହେଇଛି। 305 କୋଟି ଟଙ୍କା ବ୍ୟୟରେ ଓଡ଼ିଶା ସରକାର ଲୋକଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା, ବେଷ୍ଟ କ୍ୱାଲିଟି ହେଲ୍ଥ ସର୍ଭିସ ଲାଗି ଆଜି ଏତେ ବଡ଼ ହସ୍ପିଟାଲର ଲୋକାର୍ପଣ କରିଛନ୍। ସେଥିର୍ଲାଗି ଆମେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମର ବଲାଙ୍ଗୀର ଜିଲ୍ଲାବାସୀଙ୍କ ତରଫରୁ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାର ବହୁତ ଦିନରୁ ଦାବି ଥିଲା। ଆଉ ତାର ସାଙ୍ଗେ ଭୀମ ଭୋଇ ମେଡିକାଲ କଲେଜର ନାମ ସାର୍ଥକ କରବାର୍ ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, BSKY ନବୀନ କାର୍ଡ଼ କରିଛନ୍, ଯେନ୍ଥିରେ କି ମହିଳାମାନେ 10 ଲକ୍ଷ ଟଙ୍କାର ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ପାଉଛନ୍ ଏବଂ ଜେଣ୍ଟସ୍ ମାନେ 5 ଲକ୍ଷ ଟଙ୍କାର ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ବୟସ୍କ ପାଇପାରୁଛନ୍। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଉଦ୍ଦେଶ୍ୟ ଅଛି ଯେ ଗୋଟେ ବି ଜୀବନ ବିନା ମେଡ଼ିକାଲ ଟ୍ରିଟମେଣ୍ଟ, ମାଗଣା ସ୍ୱାସ୍ଥ୍ୟ ସେବା ଅଭାବରେ କାହାର ମୃତ୍ୟୁ ନି ହଉ, ସେଥିର୍ଲାଗି ଇନ ବି ଉତ୍ତମ ସ୍ୱାସ୍ଥ୍ୟ ସେବା ଲାଗି ବ୍ଲଡ଼ ବ୍ୟାଙ୍କ ବି ଅଛେ, ICU ଅଛେ, ସବୁ ପ୍ରକାର ସୁବିଧା ଅଛି। ଆମର କଲେଜ ଷ୍ଟୁଡେଣ୍ଟ ଇନ ଯେନ୍ ଅଛନ୍, ସେମାନେ ବି ତାଙ୍କର ଲାଗି ହଷ୍ଟେଲର ସୁବିଧା, ଷ୍ଟାଫ୍ କ୍ୱାର୍ଟର, ତ ଏକଦମ ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ହେଇଛି। ସବୁଠାରୁ ଉତ୍ତମ ହସ୍ପିଟାଲ ଏବଂ ସବୁଠାରୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଲୋକ ପାଇପାରିବେ, ବଲାଙ୍ଗୀରବାସୀ ଏବଂ ପଡ଼ୋଶୀ ଜିଲ୍ଲାବାସୀ। ତ ଆମକୁ ଆଉ
ଯେହେତୁ ଆପଣ ବଲାଙ୍ଗୀରବାସୀ, ଆପଣ କେତେ ଖୁସି ଅଛନ୍ତି ହସ୍ପିଟାଲ?
ମୁଁ ବହୁତ ଖୁସି ଯେ ଆମେ ବି ଦାବି କରୁଥିଲୁ ଆଗରୁ ଯେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ବଲାଙ୍ଗୀରରେ ହଉ, ଯଦ୍ୱାରା କି ଆମର ଜନସାଧାରଣ ଗରିବ, ଆମର ତ ଏଇଟା ST SC dominated area, ଗରିବ ଏରିଆ, ଲୋକ ଫ୍ରି ମେଡିକାଲ ଟ୍ରିଟମେଣ୍ଟ ପାଇପାରିବେ, ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ, ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେଥିର୍ଲାଗି ଆମେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କର ଏଇଭଳିଆ ମାନବବାଦୀ ମହାନ କାର୍ଯ୍ୟଧାରା ଯୋଗୁଁ।
Thank you.
ଭୀମ ଭୋଇ ମେଡିକାଲ କଲେଜର 600 ବେଡେଡ୍, 650 ବେଡେଡ୍ ଟିଚିଂ ହସ୍ପିଟାଲଟା ଆଜି ଉଦ୍ଘାଟନ ହେଇଛି। ଗୋଟେ ବଡ଼ ଜିନିଷଟା, ଯେଉଁ ପ୍ରେସରଟା ଆମ ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ହେଇଥିଲା ସେଟା ଆସ୍ତେ ଆସ୍ତେ କମିଯିବ। ଚାରିଟା ୱାର୍ଡ ଆରମ୍ଭ ହେଇଛି ଏଇଠି, ମେଡିସିନ, ମେଣ୍ଟାଲ ହେଲ୍ଥ, ଡେଣ୍ଟାଲ ଆଉ ସ୍କିନ୍। ଆଗାମୀ ଦିନରେ ଆହୁରି ୱାର୍ଡ ବଢ଼ିବ। ତେଣୁ ବଲାଙ୍ଗୀର ଲାଗି ଗୋଟେ ବଡ଼ ଉପକାର ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ଉପକାର ଆମେ ପାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ସାର୍, ଏଟା ବଲାଙ୍ଗୀରବାସୀଙ୍କ କାମରେ ଆସିବ?
ନିଶ୍ଚୟ ବଲାଙ୍ଗୀରବାସୀଙ୍କର ବହୁତ କାମରେ ଆସିବ। ଆପଣ ଦେଖିଛନ୍ତି, 100-150 ବେଡ୍ ଆଉ ଆଡ୍ କରିବା ପରେ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବହୁତ ପ୍ରେସରଟା ରହୁଛି। ଆସ୍ତେ ଆସ୍ତେ ଯେ ହସ୍ପିଟାଲଟା ଯଦି ଫିଲ୍ଅପ୍ ହେବା ଆରମ୍ଭ କରିବ, ସେ ପ୍ରେସରଟା ଆସ୍ତେ ଆସ୍ତେ ଏଲିଭେଟ୍ ହେଇଯିବ।
ଆଜି ଆମର ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିନ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆନବାର୍ ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭୀମ ଭୋଇ ମେଡିକାଲ Teaching and Hospital inauguration କରିଛନ୍ ଆଉ ବଲାଙ୍ଗୀର ଜିଲ୍ଲାଙ୍କୁ ଗୋଟେ ବଡ଼ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପହାର ଦେଇଛନ୍। ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଲାଙ୍ଗୀର ଜିଲ୍ଲାବାସୀ ତରଫରୁ, ସମସ୍ତଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଆମେ ଅଭିନନ୍ଦନ ଜଣାଉଛୁ। ଆଉ ନିହାତି ଏଇଟା ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଗତି ହେବା, ଆହୁରି ଉନ୍ନତି ହେବା, ସମସ୍ତେ ବହୁତ ସୁବିଧା ସୁଯୋଗ ପାଇପାରିବେ ଆଉ ଆମ ଜିଲ୍ଲା ତଥା ଜିଲ୍ଲା ବାହାରୁ ବି ଆସିକରି ଇନ ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ।
ଦେଖୁନ୍, ପହିଲା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଫ୍ୟାକ୍ଟ୍ରି ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଯେ ଏଇଟା ଗୋଟେ ବଲାଙ୍ଗୀରର ଲାଗି ଗୋଟେ ଐତିହାସିକ ଦିନ। ଯେହେତୁ ବଲାଙ୍ଗୀରର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେହେତୁ ଭଲ ହସ୍ପିଟାଲଟେ ନାଇଁ ଥାଇ କରୁଥିଲେ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆସୁନ୍, ଦେଖିବେ କି ପ୍ରକାର ଭାବରେ ତାମାନେ ହସ୍ପିଟାଲଟା ବନା ହେଇଛି। ଗୋଟେ ପ୍ରାଇଭେଟ ହସ୍ପିଟାଲ ବି ଆହୁରି ବଢ଼ିକରି ଅଛେ, ବହୁତ ସୁନ୍ଦର ହିସାବରେ ଅଛେ। ତ ସବୁ ଆମର ବଲାଙ୍ଗୀରବାସୀ ଏଥିରେ ଉପକୃତ ହେବେ ନିଶ୍ଚିତ ଭାବରେ। ଆଉ ଆଗକେ ବି ମୁଇଁ ସମସ୍ତଙ୍କୁ ନିବେଦନ କରମି ଯେ ଏଇଟା ଟିକେ ମେଣ୍ଟେନାନ୍ସ ଠିକ ହିସାବରେ କରିବେ, କାହିଁକି ଏତେ ସୁନ୍ଦର ହିସାବରେ ବନାଯାଇଛି, ମେଣ୍ଟେନାନ୍ସ ତାର ନିହାତି ଦରକାର। ଆଉ ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଲୋକଙ୍କୁ ମେଡ଼ିକାଲ ଫେସିଲିଟିସ୍ ଦେବାର୍ ଲାଗି ଆମର PSKY କାର୍ଡ଼ର ବି ଯୋଜନା କରିଛନ୍ତି, ଯେନ୍ଟାକି ରୁରାଲ ଏରିଆର ସବୁ ଗରିବ ଶ୍ରେଣୀର ଲୋକମାନଙ୍କର ଲାଗି ସେଟା କରାଯାଇଛି। ତା ଛଡ଼ା ଏବେ ଆମର ମ୍ୟୁନିସିପାଲିଟି ଏରିଆରେ ବି ଅନେକ ଲୋକ ଉପକୃତ ହେବେ, ଯେନ୍ଟାକି ଏବେ ଆନାଉନ୍ସ କଲେ ଯେନ୍ ମାର୍ଚ୍ଚ 6 ତାରିଖ ଦେବାର ଅଛି, ତ ସେଥିରେ ବି ସମସ୍ତେ ଉପକୃତ ହେବେ। ଆଉ ମେଡ଼ିକାଲର ଅସୁବିଧାର ଲାଗି ଯେନ୍ ଅସୁବିଧାର ସମ୍ମୁଖୀନ ହେଉଥିଲେ ସମସ୍ତେ, ଯେନ୍ଟାକି ତାଙ୍କର ଘର ଦ୍ୱାର ବିକିକିରି ଟ୍ରିଟମେଣ୍ଟ ହେଉଥିଲେ, ସେ ପ୍ରକାରର ଆଉ ଅସୁବିଧା ଆଉ କୌଣସି ଲୋକ ଆଉ ନାଇଁ ଦେଖନ୍ ଆଉ ବହୁତ ଫେସିଲିଟି ହେଇଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ବଲାଙ୍ଗୀରବାସୀ ଯେତେବେଳେ ଟ୍ରିଟମେଣ୍ଟକୁ ନେଇକି ବାହାରକୁ ଯାଉଥିଲେ ଟ୍ରିଟମେଣ୍ଟ ହେବା ପାଇଁ, ଏବେ କିନ୍ତୁ ତାହା ବଲାଙ୍ଗୀରରେ ମିଳିପାରିବ ନା ନାହିଁ?
ହଁ, ସେଇଟା ତ ସେ ଯେହେତୁ ଅଲଗା ଜାଗାକେ ଯାଇକି ଟ୍ରିଟମେଣ୍ଟ ହେଉଥିଲେ, ତ ସେଇ ଜିନିଷକେ ଆଖି ଆଗରେ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପ୍ରକାରର ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍, ଯେନ୍ଥିରେ କି ବଲାଙ୍ଗୀର ଲୋକ ବଲାଙ୍ଗୀରରେ ହିଁ ଟ୍ରିଟମେଣ୍ଟ ହେବେ। ସବୁ ପ୍ରକାର ଫେସିଲିଟିସ୍ ହେଉଛି। ଗ୍ରାଜୁଆଲି ସବୁ କିଛି ସମ୍ପନ୍ନ ହେଲା ପରେ ସମସ୍ତେ ବହୁତ ବେନିଫିଟ୍ ପାଇବେ।
ଆଉ ବାହାରକୁ ଯିବେନି ତାହେଲେ?
ଆଉ ଯିବେ।
ମୁଇଁ ପ୍ରିୟାଂଶୁ ପଣ୍ଡା, ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ 2023-24। 650 ବେଡେଡ୍ ମାନେ ଟିଚିଂ ହସ୍ପିଟାଲ ଗୋଟେ ଖୋଲା ହେଇଛେ, ଯେହେତୁ ଆମର କ୍ୟାମ୍ପସ୍ ପାଖେ ଏକା, ଆଉ ମାନେ ଯେତେ ବି ଆମର ଡକ୍ଟର ଅଛନ୍, ହାଉସ୍ ସର୍ଜନ ଅଛନ୍, ସବୁ ଇଜିଲି ଆକ୍ସେସିବୁଲ୍ କରିପାରିବେ। ତା ସହିତ ସହିତ ଲୋକମାନଙ୍କର ବି ବହୁତ ମାନେ ହେଲ୍ପଫୁଲ୍ ହେଲା କି ସେମାନେ ମାନେ ସେତେ ଦୂର ଯିବା ଛଡ଼ା ଇନକେ ଆସିକିନା ବହୁତ ମାନେ ମଡର୍ନ ଫେସିଲିଟି ସବୁ ପାଇପାରିବେ।
ମୁଁ Soumyashree Yadav, 2023 batch, fresher batch, BBMCH ବଲାଙ୍ଗୀରରୁ। ବହୁତ ଖୁସି ଆମେ ଅଛୁ। ଆଉ ନବୀନ ପଟ୍ଟନାୟକ ସାର୍ ଯାହା କଲେ, ଏବେ ଆମେ ନୂଆ ନୂଆ ଆସିଛୁ, ଆମେ ଦେଖିଥିଲୁ ଆମ ସିନିୟର ଦାଦା ଦିଦି ମାନେ ବହୁତ ଦୂରକୁ ଯାଉଥିଲେ କ୍ଲିନିକାଲ ୱାର୍ଡ ସେକେଣ୍ଡ ଇୟର ହିଁ। ତ ଏଇ ସବୁ ଫାଇଦା ଆମେ ପାଇବୁ ଯେ ଆମର କ୍ୟାମ୍ପସ ଭିତରେ ରହିଯିବ, ପାଠ ପଢିବା ପାଇଁ ଅଧିକା ସମୟ ମିଳିବ। ଆଉ ଏଇଠି ପାଖରେ ହେଇଗଲା ତ ଏତେ ସିକ୍ୟୁରିଟି ପାଇଁ ବି ସୁବିଧା ହେଇଗଲା। ଆଉ ଯୋଉ ହସ୍ପିଟାଲଟା ହେଇଛି, ଏତେ ସୁନ୍ଦର ହସ୍ପିଟାଲଟା ହେଇଛି, ଆଉ ବହୁତ ଚିକିତ୍ସା ହେଇପାରିବ ଏଇଠି। ବହୁତ ୱାର୍ଡ ବି ଖୋଲିଛି, ବହୁତ ନୂଆ ଫ୍ୟାସିଲିଟି ଆସିଛି। ଯେମିତି ପୁରୁଣା, ବହୁତ ପୁରୁଣା ଭୀମସାର ବୁର୍ଲାରେ ଥିଲା, ସେମିତି ଆମ ବଲାଙ୍ଗୀରରେ ନଥିଲା। ତ ଏବେ ହେଇଗଲା ପରେ ଆମେ ବହୁତ ଖୁସି ଅଛୁ। ଏଇଟା ତ ବହୁତ ଗର୍ବର କଥା ଯେ ଆମେ ଏଇଠି ପାଇଯିବା ସବୁ ସୁବିଧା। ଲୋକ ବହୁତ, ବଲାଙ୍ଗୀର ଲୋକ ଟିକେ ଏତେ ଇଏ ନଥିଲେ ଯେ ବାହାରକୁ ଯାଉଥିଲେ, ବୁର୍ଲା ଯାଉଥିଲେ, ବାକି ଏଇଠି ତାଙ୍କୁ ସବୁ ସୁବିଧା ମିଳିଯିବ। ଆଉ ଆମେ ମାନେ ତାଙ୍କୁ ଏତିକି ସୁବିଧା ବି ଦେଇପାରିବୁ, ତ ଆମେ ବି ସେତିକି ଇଏ ହେବୁ, ଆଶୀର୍ବାଦ ପାଇପାରିବୁ ସବୁ, ମାନେ ଆମେ ଏଇଠି ସବୁ କରିପାରିବୁ, ତ ବହୁତ ଖୁସି।
ଲୋକ।